Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ତୁମ ଭିଡ଼ିଓ ଗୁଡ଼ିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛ, ସେଥିପାଇଁକା ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ପିଲେ ନୂଆକରି ମୋ ଚ୍ୟାନେଲକୁ ଆସିଛ, ପ୍ରଥମେ ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପିଲେ ପହଞ୍ଚିବ ଏବଂ ତୁମ ଭଲ ଭାବରେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। କଥା ହେଉଛି ପିଲାମାନେ, ଆମେ ତୁମର ଜ୍ୟାମିତି ବହିର ଅନୁଶୀଳନୀ 1Dର ପିଲେ 8 ନମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ ଖ ବିଭାଗ ପର୍ଯ୍ୟନ୍ତ ଆମେ ଆଲୋଚନା କରିଦେଇଥିଲେ। ଆଜି ଆମେ ପିଲାମାନେ ଗ ବିଭାଗକୁ ଯିବା, ଯେଉଁଟାକି ଆଜି ଆମେ ଚାରୋଟି ଖଣ୍ଡ ପିଲେ ନେଇଛେ, 9, 10, 11, 12, ଚାରିଟା ଏକ ପିଲେ ବଢ଼ିଆ ବଢ଼ିଆ ନମ୍ବର ପିଲେ, ଭଲ ଲାଗିବ ତୁମକୁ ନମ୍ବର ଗୁଡ଼ିକ। ଆଉ ଧ୍ୟାନର ସହିତ ମୋ କଥାକୁ ଶୁଣିବ, ଭିଡ଼ିଓଟି ଭଲ ଭାବରେ ଦେଖିବ। ଦେଖ ପିଲାମାନେ, 9 ନମ୍ବର ପ୍ରଶ୍ନ ଦେଇଛି, ପ୍ରମାଣ କରିବା ଯେ କୌଣସି ତ୍ରିଭୁଜର ପ୍ରତ୍ୟେକ ଯୋଡ଼ା କୋଣର ପରିମାଣର ସମଷ୍ଟି ତୃତୀୟ କୋଣର ପରିମାଣ ଠାରୁ ବୃହତ୍ତର ହେଲେ ତ୍ରିଭୁଜଟି ସୂକ୍ଷ୍ମକୋଣ। କଥା ହେଉଛି ପିଲାମାନେ, ଏଠି ଗୋଟିଏ କୋଣ କଥା ଆସିଲା, ଯେଉଁଟାକି ସୂକ୍ଷ୍ମକୋଣୀ କଥା ଆସିଲା। ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ପ୍ରଥମ କଥା ମନେ ରଖିବାକୁ ପଡ଼ିବ ଯେ ସୂକ୍ଷ୍ମକୋଣ କ'ଣ ନା, ଯେଉଁ କୋଣର ପରିମାଣ ପିଲାମାନେ 0 ଡିଗ୍ରୀରୁ ଅଧିକ, 90 ଡିଗ୍ରୀରୁ କମ୍, ସେଇ କୋଣଟିକୁ ପିଲେ ସୂକ୍ଷ୍ମକୋଣ କୁହାଯାଏ। ତେଣୁ ତ୍ରିଭୁଜ କହିଲେ ପିଲେ ୟାର ତିନୋଟି କୋଣ, ପ୍ରତ୍ୟେକ କୋଣର ପରିମାଣ ଯଦି 0 ଡିଗ୍ରୀ ଠାରୁ ଅଧିକା ହେବ, 90 ଡିଗ୍ରୀ ଠାରୁ କମ୍ ହେଇଥିବ ଏବଂ ତିନୋଟି ଯାକ କୋଣକୁ ଯଦି ମିଶାଇଲେ ପିଲେ 180 ଡିଗ୍ରୀ ହେଉଥିବ, ତାହେଲେ ତାହା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ। ପିଲାମାନେ ମନେ ରଖ, ଗୋଟିଏ ତ୍ରିଭୁଜରେ ଅତି ବେଶୀରେ ତିନୋଟି ସୂକ୍ଷ୍ମକୋଣ ରହିପାରିବ। ପିଲାମାନେ ସେଇଭଳି ଗୋଟିଏ ତ୍ରିଭୁଜରେ ଅତି କମ୍ରେ ଦୁଇଟି ସୂକ୍ଷ୍ମକୋଣ ରହିପାରିବ। ତାହେଲେ ଆମେ ଦତ୍ତକୁ ପିଲାମାନେ ଯିବା। ABC ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ବି କୋଣ is greater than measurement of C କୋଣ ନା ନାଇଁ? ଦତ୍ତ ପିଲେ ଅଛି ଏଇଟା। ସେଇଭଳି ଭାବେ ଆଉ ଗୋଟେ ବି କଣ୍ଡିସନ୍ ଆମ ପାଖରେ ହେଇପାରିବ, ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ସି କୋଣ is greater than measurement of B କୋଣ ବି ହେଇପାରିବ ପିଲାମାନେ। ସେଭଳି ଆଉ ଗୋଟେ କଣ୍ଡିସନ୍ ବି ଆମ ପାଖରେ ହେଇପାରିବ, ମେଜରମେଣ୍ଟ ଅଫ୍ ବି କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ସି କୋଣ is greater than measurement of A କୋଣ। ତିନିଟା ପିଲେ ଆମ ପାଖରେ ଯେକୌଣସି ଗୋଟେ ବି ଦତ୍ତ ହେଲେ ବି ହେବ, ତିନିଟାକ ଦତ୍ତ ଆମ ପାଖରେ ଅଛି। ପ୍ରାମାଣ୍ୟ ଆମେ କରିବା ଯେ ABC ତ୍ରିଭୁଜଟି ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାହେଲେ ପ୍ରମାଣ କ'ଣ କରିବା ପିଲାମାନେ? ABC ତ୍ରିଭୁଜ ବା ABC ତ୍ରିଭୁଜରେ କ'ଣ ଅଛି ନା ଏ କୋଣ ପ୍ଲସ୍ ବି କୋଣର ପରିମାଣଟା ନିଶ୍ଚିତ ଭାବେ ସି କୋଣ ଠାରୁ ବଡ଼ ହେବ ନା ନାହିଁ ପିଲାମାନେ? ନା ନାହିଁ ହେବ। ତାହେଲେ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ମିଶିଲେ ପିଲେ କେତେ ଡିଗ୍ରୀ ହେଇଯିବ ନା 180 ଡିଗ୍ରୀ ପିଲାମାନେ ହେବ। କିନ୍ତୁ ଏଇଠି ମନେ ରଖିବା କଥା ପିଲେ ହେଉଛି, ଏ କୋଣ ବି କୋଣକୁ ତୁମେ ବ୍ରାକେଟ୍ ଭିତରେ ରଖିବ, ସି କୋଣକୁ ତୁମେ ଅଲଗା ରଖିବ। କାହିଁକିନା ଆମକୁ ଏଇ କଣ୍ଡିସନଟାକୁ ଆମେ ନେଇଛେ, ତେଣୁକରି ସେଇ ଅନୁସାରେ ଆମେ ଦତ୍ତରେ ଯେମିତି ଲେଖିଥିଲେ ସେଇ ଅନୁସାରେ ଏ କୋଣ ବି କୋଣକୁ ଆମେ ଗୋଟେ ବନ୍ଧନୀ ଭିତରେ ରଖି ସି କୋଣକୁ ଅଲଗା ରଖି ଆମର ଦୁଇଟା ତିନିଟା କୋଣକୁ ମିଶାଇ 180 ଡିଗ୍ରୀ କରିବା। ତାହେଲେ ଏ କୋଣ ପ୍ଲସ୍ ବି କୋଣଟି ପିଲେ 180 ଡିଗ୍ରୀର ଅର୍ଦ୍ଧେକ ଠାରୁ ପିଲେ ବୃହତ୍ତର ହେବ ନା ନାହିଁ? ନିଶ୍ଚିନ୍ତ ଭାବେ ପିଲାମାନେ ହେବ। ତାହେଲେ ମେଜରମେଣ୍ଟ ଅଫ୍ ସି କୋଣଟି 180 ଡିଗ୍ରୀର ଅର୍ଦ୍ଧେକ ଠାରୁ କ୍ଷୁଦ୍ରତର ହେବ ନିଶ୍ଚିନ୍ତ। ଏଇଟା ପିଲେ ମନେ ରଖିଦେବ। ତାପରେ କଥା ହେଉଛି କ'ଣ କରିବା ନା ଏ କୋଣ ପ୍ଲସ୍ ବି କୋଣ କହିଲେ ଆମେ କାହାକୁ ବୁଝିବା ପିଲାମାନେ? 180/2 ଠାରୁ ବଡ଼, ଗ୍ରେଟର ଦ୍ୟାନ୍ ହେବ ତାଠାରୁ। ସେଭଳିଆ ମେଜରମେଣ୍ଟ ଅଫ୍ ସି କୋଣଟି 180/2 ଅର୍ଥାତ୍ 90 ଡିଗ୍ରୀ ଠାରୁ ସାନ ହେବ। ତାହେଲେ ଏ କୋଣ ପ୍ଲସ୍ ବି କୋଣ ଗ୍ରେଟର ଦ୍ୟାନ୍ ହେଲା 90 ଡିଗ୍ରୀ ଏବଂ ମେଜରମେଣ୍ଟ ଅଫ୍ ସି କୋଣଟା ଲେସ୍ ଦ୍ୟାନ୍ ହେଲା ପିଲାମାନେ 90 ଡିଗ୍ରୀ। ତାହେଲେ ଏଥିରୁ ଆମେ ଜାଣିଗଲେ ପିଲେ, ସେହିପରି ଆମେ ପ୍ରମାଣ କରିପାରିବା ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ବି କୋଣ ମଧ୍ୟ ସୂକ୍ଷ୍ମକୋଣ ହେଇପାରିବ ନା ନାହିଁ? ଅତଏବ ତ୍ରିଭୁଜ ABC ଏକ ସୂକ୍ଷ୍ମକୋଣୀ ତ୍ରିଭୁଜ ହେବ, ହଁ କି ନାହିଁ? ଏଇଟା ଆମେ ଜାଣିଗଲେ ପିଲେ 9 ନମ୍ବର। ତାପରେ ଦେଖିବା 10 ନମ୍ବର ପ୍ରଶ୍ନଟି କିପରି ଅଛି। ଦେଖ ପିଲାମାନେ, 10 ନମ୍ବର, ତ୍ରିଭୁଜ ABCରେ ମେଜରମେଣ୍ଟ ଅଫ୍ ABC କୋଣ is an equal measurement of ACB କୋଣ ଆଉ BAC କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ପିଲେ ଛେଦ କରେ। ପ୍ରମାଣ କରିବା ଯେ AD BC ପ୍ରତି ଲମ୍ବ ହେବ, ଅର୍ଥାତ୍ ଡି କୋଣଟିର ପରିମାଣ 90 ଡିଗ୍ରୀ ହେବ। ତାହେଲେ ଦତ୍ତ ଆମେ ନେଇଯିବା, ABC ତ୍ରିଭୁଜରେ ମେଜରମେଣ୍ଟ ଅଫ୍ ABC କୋଣ ସହିତ ACB କୋଣ ସମାନ, BAC କୋଣର ସମଦ୍ୱିଖଣ୍ଡକ BC କୁ ଡି ବିନ୍ଦୁରେ ଛେଦ କରେ ନାଇଁ ନାଇଁ? ପ୍ରମାଣ ଆମର ପ୍ରାମାଣ୍ୟ ଆମ ପାଖରେ କ'ଣ ହେବ ପିଲାମାନେ ନା AD ଲମ୍ବ ହେବ BC, ବା ଆମେ ଲେଖିପାରିବା ADC କୋଣର ପରିମାଣ 90 ଡିଗ୍ରୀ। ତାହେଲେ ପ୍ରମାଣକୁ ପିଲାମାନେ ଯିବା। ଦେଖ ପିଲାମାନେ, BAC କୋଣର ସମଦ୍ୱିଖଣ୍ଡକ AD ହେତୁ BAD କୋଣର ପରିମାଣ ସହିତ CAD କୋଣର ପରିମାଣ ସମାନ ହେବ ନା ନାହିଁ? ଯେହେତୁ ସମଦ୍ୱିଖଣ୍ଡକ, ତେଣୁ ସମାନ ନିଶ୍ଚିତ ଭାବେ ହେବ।
ତାହେଲେ ABC ତ୍ରିଭୁଜରେ ADC କୋଣଟି ଦେଖ ପିଲେ, ABC ତ୍ରିଭୁଜରେ ADC କୋଣଟି ପିଲେ ବହିସ୍ଥ କୋଣ ନା ନାହିଁ? ଲକ୍ଷ୍ୟ କର ପିଲେ। ନା ନାଇଁ ପିଲେ, ଆମେ ABC ତ୍ରିଭୁଜ ନେବାନି, ଆମେ ନେଇଯିବା ABD ତ୍ରିଭୁଜ। ABD ତ୍ରିଭୁଜରେ ପିଲେ ଦେଖ, ADC କୋଣଟି ହେଉଛି ପିଲେ ବହିସ୍ଥ କୋଣ, ହଁ ନା ନାହିଁ? ଯଦି ପିଲେ ବହିସ୍ଥ କୋଣ ହେଲା, ତାହେଲେ ମେଜରମେଣ୍ଟ ଅଫ୍ ADC କୋଣର ପରିମାଣ ସହିତ ପିଲେ କେଉଁ କେଉଁ କୋଣ ମିଶିଲେ ସମାନ ହେବ ନା ମେଜରମେଣ୍ଟ ଅଫ୍ BAD କୋଣ ସହିତ ମେଜରମେଣ୍ଟ ଅଫ୍ ABD କୋଣ ବା ଆମେ ABC କୋଣ ମଧ୍ୟ କହିପାରିବା। ଏଟାକୁ ଇକ୍ୱେସନ୍ 1 ଦେଇଦେବା। ଆଉ ତାପରେ ଆମେ ନେଇଯିବା ପିଲେ ADC ତ୍ରିଭୁଜ। ADC ତ୍ରିଭୁଜରେ ପିଲେ କ'ଣ ହେଇଛି ନା ADB କୋଣଟି ପିଲେ ବହିସ୍ଥ କୋଣ। ଯଦି ପିଲେ ବହିସ୍ଥ କୋଣ ହେଲା, ତାହେଲେ ଆମେ ଜାଣିଛେ ବହିସ୍ଥ କୋଣର ପରିମାଣଟି ପିଲେ କ'ଣ ହେବ ନା ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗରେ ସମାନ ହେବ। ତାହେଲେ କିଏ କିଏ ହେବେ ନା ମେଜରମେଣ୍ଟ ଅଫ୍ DAC କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ACB କୋଣ ପିଲାମାନେ ହେବ। ହେଲା, ACB କହିବା ଯାହା, ACD କୋଣ କହିବା ମଧ୍ୟ ପିଲାମାନେ ସେଇଆ, କାହିଁକିନା D ଏବଂ B CB ବାହୁର ଉପରିସ୍ଥ ଏକ ଦୁଇଟା ବିନ୍ଦୁ, ତେଣୁ ଆମେ କହିପାରିବା। ତାହେଲେ ଆମେ ଲେଖିଦେବା କ'ଣ ପିଲାମାନେ ନା ମେଜରମେଣ୍ଟ ଅଫ୍ ADB କୋଣ is an equal measurement of DAC plus measurement of ACB। ଏଇଟା ଇକ୍ୱେସନ୍ 2 ଦେଇଦେବ ନା ନାଇଁ, ବା ବି ଲେଖିଦେବ, ABC କରିକି ବି ତୁମେ କରିପାରିବ। କିନ୍ତୁ ପିଲାମାନେ, BAD ସାଙ୍ଗରେ ପିଲେ କିଏ ସମାନ? CAD ସମାନ। ସେଭଳିଆ ମେଜରମେଣ୍ଟ AB ସହିତ ପିଲାମାନେ କିଏ ସମାନ ନା ACB ସମାନ, ଦତ୍ତ ଅଛି ଆମର ଏଇଟା। ତାହେଲେ BAD plus ABC is an equal measurement of CAD plus ACB। Left hand ସାଇଡ଼୍କୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଯୋଗ କରିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯୋଗ କରିବ। ଏଇଟା ଇକ୍ୱେସନ୍ ନମ୍ବର 3, ମାନେ ସି ଦେଇଦେବ ନାମ। ତାହେଲେ ABC ରୁ ଆମେ କ'ଣ ପାଇଗଲେ ନା ABC ରୁ ଆମେ ଜାଣିଗଲେ ମେଜରମେଣ୍ଟ ଅଫ୍ ADB କୋଣର ପରିମାଣ ସହିତ ମେଜରମେଣ୍ଟ ଅଫ୍ ADC କୋଣର ପରିମାଣଟା ହେଉଛି କ'ଣ ସମାନ। କିନ୍ତୁ measurement of ADB plus measurement of ADC is equal to ପିଲାମାନେ ଲକ୍ଷ୍ୟ କର 180 ଡିଗ୍ରୀ ନା ନାହିଁ? ଚିତ୍ରକୁ ଲକ୍ଷ୍ୟ କର। ସନ୍ନିହିତ ପରିପୂରକ କୋଣ ଯଦି ପିଲେ ହେଲା, ଯେହେତୁ ଦୁଇଟା କୋଣ ସମାନ, ତାହେଲେ ମେଜରମେଣ୍ଟ ଅଫ୍ ADB ହେଉ ବା ମେଜରମେଣ୍ଟ ଅଫ୍ ADC ହେଉ, 180/2 କରିଦେବା, 90 ଡିଗ୍ରୀ ହେଇଗଲା। ଯଦି ପିଲେ 90 ଡିଗ୍ରୀ ହେଲା, ତାହେଲେ ମୁଁ ଏଇନା କହୁଥିଲି ଯେ ଏଡିଟା ବି ସହିତ କ'ଣ ହେବ? ଲମ୍ବ ହେବ। ଲମ୍ବ ହେଲେ ତ ହିଁ 90 ଡିଗ୍ରୀ ପିଲାମାନେ ହେବ। ବଢ଼ିଆ ପ୍ରଶ୍ନଟେ ନା ପିଲାମାନେ, 10 ନମ୍ବର। ତାପରେ ଆମେ ଦେଖିବା 11 ନମ୍ବର। ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ। ଏ ପ୍ରତ୍ୟେକ କୋଶ୍ଚିନ୍ ପିଲେ ଇମ୍ପୋର୍ଟାଣ୍ଟ, ତୁମେ ଏଗୁଡ଼ାକ ମନ ଧ୍ୟାନ ଦେଇକି ପିଲାମାନେ ସବୁ କରିବ, ହେଲା। ତାପରେ ଦେଖ ପିଲାମାନେ, ଗୋଟେ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟିଏ ପିଲେ ଏଇଟା, ଏଟାକୁ ଭଲସେ ଦେଖ। ତ୍ରିଭୁଜ ABCରେ ବି କୋଣର ଅନ୍ତଃସମଦ୍ୱିଖଣ୍ଡକ ଏବଂ ସି ବିନ୍ଦୁରେ ଉତ୍ପନ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡକର ଛେଦବିନ୍ଦୁ ଇ ହେଲେ ପ୍ରମାଣ ଆମେ କରିବା ମେଜରମେଣ୍ଟ ଅଫ୍ BEC କୋଣ is an equal half of measurement of A। ଏଇଟା ପରୀକ୍ଷାରେ ପିଲାମାନେ ପଡ଼େ, ପ୍ରାୟ ସମୟ ପରୀକ୍ଷାରେ ପଡ଼ିଯାଏ ଏଇ କୋଶ୍ଚିନ୍ଟି। ହେଲା ପିଲେ, ତାହେଲେ ଦେଖ, ଦତ୍ତ ଆମେ ଲେଖିଦେବା। ABC ତ୍ରିଭୁଜରେ ବି କୋଣର ଅନ୍ତଃସମଦ୍ୱିଖଣ୍ଡକ ଓ ସି ଠାରେ ଅଙ୍କିତ ବହିସ୍ଥ କୋଣର ସମଦ୍ୱିଖଣ୍ଡକର ଛେଦବିନ୍ଦୁ ହେଉଛି ପିଲାମାନେ ଇ। ଚିତ୍ରଟିକୁ ଲକ୍ଷ୍ୟ କରିବ। ପ୍ରାମାଣ୍ୟ କ'ଣ କରିବା ନା ମେଜରମେଣ୍ଟ ଅଫ୍ BEC କୋଣ is an equal half of measurement of A। ଏଇଟା ହେଲେ ପିଲେ ପ୍ରାମାଣ୍ୟ ଆମ ପାଖରେ। ତାପରେ ପ୍ରମାଣ କ'ଣ କରିବା ନା ABC ତ୍ରିଭୁଜରେ ଲକ୍ଷ୍ୟ କର ପିଲାମାନେ ଚିତ୍ରକୁ ଏବେ। ABC ତ୍ରିଭୁଜରେ ACD କୋଣଟି ପିଲାମାନେ ହେଉଛି ବହିସ୍ଥ କୋଣ। ଯଦି ପିଲେ ବହିସ୍ଥ କୋଣ ହେଲା, ତାହେଲେ ମେଜରମେଣ୍ଟ ଅଫ୍ ACD କୋଣଟି ଆମର ମେଜରମେଣ୍ଟ ଅଫ୍ ଏ କୋଣ ପ୍ଲସ୍ ମେଜରମେଣ୍ଟ ଅଫ୍ ବି କୋଣ ସାଙ୍ଗରେ ସମାନ ହେବ, କାହିଁକିନା ତାର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ। ଯଦି ଆମେ ସବୁ କୋଣର ଅଧା ପିଲେ କରିଦେବା, ବର୍ତ୍ତମାନ ଦେଖ, ACD କୋଣର ଅଧା କରିବା, ଏ କୋଣର ଅଧା କରିବା ଏବଂ ବି କୋଣର ବି ଅଧା କରିବା। ତାହେଲେ ACD କୋଣର ଅଧା କଲେ ପିଲେ କେଉଁ କୋଣଟି ହେବ ନା ଆମର DCE କୋଣଟି ପିଲାମାନେ ଆମର ହେବ, ହଁ ନା ନାହିଁ? ଆଚ୍ଛା, ଏପଟେ ସେମିତି ହାଫ୍ ଅଫ୍ ଏ ଲେଖିଦେବା ପ୍ଲସ୍ ହାଫ୍ ଅଫ୍ ବି ଲେଖିଦେବା। କିନ୍ତୁ ପିଲାମାନେ କ'ଣ ହେଇଛି ନା BEC ତ୍ରିଭୁଜରେ DCE କୋଣଟି ପିଲେ ହେଉଛି ବହିସ୍ଥ କୋଣ, ହଁ କି ନାହିଁ? ଚିତ୍ରକୁ ଲକ୍ଷ୍ୟ କର, ନିଶ୍ଚିନ୍ତ ଭାବେ ଜାଣିଦେବ। ତାହେଲେ ଡି ଆମର ଦେଖି ଲକ୍ଷ୍ୟ କର ପିଲାମାନେ, DC କୋଣ ଯଦି ବହିସ୍ଥ କୋଣ ହେବ, ତାର ଅନ୍ତର୍ଦୂରବର୍ତ୍ତୀ କୋଣ କିଏ କିଏ ନା EBC କୋଣ, ଆଉ ଗୋଟେ ହେଉଛି BEC କୋଣ, ଏ ଦୂରବର୍ତ୍ତୀ କୋଣ। ତେଣୁ ଦୁଇଟା କୋଣର ସମଷ୍ଟି ମେଜରମେଣ୍ଟ ଅଫ୍ DCE କୋଣ ସାଙ୍ଗରେ ସମାନ ହେଇଯିବ, ହଁ କି ନାହିଁ? ତାହେଲେ BEC କୋଣଟିର ପରିମାଣ କେତେ ହେବ ତାହେଲେ ନା ଆମର EBC କୋଣଟି ପିଲା ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା। ତାହେଲେ measurement of DCE minus measurement of EBC। ତାହେଲେ BEC କୋଣ କହିଲେ DC କୋଣ ଜାଗାରେ ଆମେ କ'ଣ ପକାଇ ପାରିବା? ପୂର୍ବରୁ ଆମେ ପାଇଥିଲେ half of A plus half of B ପାଇଥିଲେ, ତେଣୁ ତା ଜାଗାରେ ଲେଖିଦେବା। ଏବଂ EBC କୋଣ କହିଲେ ମଧ୍ୟ ହାଫ୍ ଅଫ୍ କିଏ ହେବ ପିଲାମାନେ? ଆମର ବି କୋଣ ପିଲାମାନେ ହେଇଯିବ। ବି କୋଣର ଅଧା ପିଲାମାନେ ହେଉଛି କିଏ ସେ? EBC କୋଣ ନା ନାଇଁ? ଆଚ୍ଛା, ତାହେଲେ half of A plus half of B plus half of measurement of B। ତାହେଲେ ବିକୁ ବି ପିଲେ କଟିଗଲା, ତାହେଲେ ରହିଲା କିଏ? Half of measurement of A। ତାହେଲେ BC କୋଣର ପରିମାଣ ଆମେ ପାଇଗଲେ କେତେ? ଏ କୋଣର ଅଧା ମାନେ half of measurement of A ବୋଲି ଆମେ ଜାଣିଗଲେ। ବଢ଼ିଆ ପ୍ରଶ୍ନଟି ନା ପିଲାମାନେ? ବଢ଼ିଆ ପ୍ରଶ୍ନଟିଏ। ତାପରେ ଦେଖ ପିଲାମାନେ, 12 ନମ୍ବର ପ୍ରଶ୍ନଟିଏ ଦେଖ। ମୁଁ କହୁଛି, ମନ ଧ୍ୟାନ ଦେଇକି ଶୁଣ ଆଗ ପ୍ରଶ୍ନଟି, ଇଏ ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମର 10 ନମ୍ବର ହଉ, 9 ନମ୍ବର ହଉ, 11 ନମ୍ବର ହଉ କି 12 ନମ୍ବର ହଉ, ସବୁଗୁଡ଼ାକ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମେ ତାକୁ ମନ ଧ୍ୟାନ ଦେଇକି ପିଲେ ତୁମେ ସବୁ ଦେଖିବ। ତାହେଲେ ତ୍ରିଭୁଜ ABCରେ ABC କୋଣ ଓ ACB କୋଣର ଅନ୍ତଃସମ ଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କଲେ ପ୍ରମାଣ ଆମେ କରିବା ଯେ measurement of BOC is an equal 90 degree plus half of measurement of A। ମନେ ରଖିଲ ପିଲାମାନେ? ତାହେଲେ ଏଇଟା ହେଉଛି ଆମ ପାଇଁକା ଦତ୍ତ ଆମର ପ୍ରଶ୍ନଟି ଥିଲା, ମାନେ ପ୍ରମାଣ ଆମକୁ କରିବାକୁ ପଡ଼ିଲା ଯେ measurement of BOC is an equal 90 degree plus half of measurement of A। ଏଇଟା ହେଉଛି ଆମ ପାଇଁକା ପ୍ରାମାଣ୍ୟ। ତାହେଲେ ଦତ୍ତ ଲେଖିଦେବା। କ'ଣ ଲେଖିଦେବା ପିଲାମାନେ? ନା ABC ତ୍ରିଭୁଜରେ ବି କୋଣ ଓ ସି କୋଣର ସମଦ୍ୱିଖଣ୍ଡକର ଛେଦବିନ୍ଦୁ ହେଉଛି ପିଲାମାନେ ଓ। ଚିତ୍ରକୁ ଲକ୍ଷ୍ୟ କର, ମୁଁ ଯାହା କହୁଛି ଚିତ୍ରକୁ ଲକ୍ଷ୍ୟ କରୁଥିବ, ଦେଖୁଥିବ। ତାହେଲେ ପ୍ରାମାଣ୍ୟ ଆମେ କ'ଣ କରିବା ନା ମେଜରମେଣ୍ଟ ଅଫ୍ BOC କୋଣ is an equal 90 degree plus measurement of A by 2। ତାହେଲେ ଏଇଟା ହେଲା ଦତ୍ତ ଗଲା ହାରି, ପ୍ରାମାଣ୍ୟ ମନେ ରହିଗଲା। ତାପରେ ଆମେ ଯିବା ହାରି କେଉଁଠିକୁ ନା ପ୍ରମାଣକୁ ଯିବା। ନା ପ୍ରମାଣରେ କ'ଣ କରିବା ନା BOC ତ୍ରିଭୁଜକୁ ଲକ୍ଷ୍ୟ କରିବା। BOC ତ୍ରିଭୁଜରେ ଦେଖ ପିଲାମାନେ, ତିନୋଟି କୋଣ ନା ନାହିଁ? ତ୍ରିଭୁଜ ମାନେ ତ ତିନୋଟି କୋଣ, ହଁ କି ନାହିଁ? ତାହେଲେ measurement of BOC plus measurement of OBC plus measurement of OCB ମିଶାଇଲେ ପିଲେ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ BOC କୋଣଟା BOC କୋଣ ରହିଯିବ। ଆମେ ଏଠି measurement of B by 2 ଲେଖିଲେ, କାହିଁକି ନା OBଟା ହେଉଛି ଆମର ABC କୋଣର ସମଦ୍ୱିଖଣ୍ଡକ। ସେମିତି measurement of C by 2 ଲେଖିଲେ, ଯେଉଁଟାକି ACB କୋଣର ସମଦ୍ୱିଖଣ୍ଡକ ହେଉଛି କିଏ? OC ନା ନାହିଁ? ତାହେଲେ ଆମେ B by 2 plus C by 2 ବି ଲେଖିପାରିବା, is equal to 180 degree। ତାହେଲେ BOC କୋଣ plus measurement of A by 2 plus measurement of B by 2 plus measurement of C by 2 is an equal 180 plus measurement of A by 2। ଉଭୟ ପାର୍ଶ୍ୱରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମେଜରମେଣ୍ଟ ଅଫ୍ ଏ ବାଇ ଟୁଟିକୁ ଆମେ କ'ଣ କରିବା ନା ଯୋଗ କରିଦେବା, ହଁ ନା ନାହିଁ? ମୁଁ ଲେଖିଦେଇଛି ବି, ଉଭୟ ପାର୍ଶ୍ୱରେ ମେଜରମେଣ୍ଟ ଅଫ୍ ଏ ବାଇ ଟୁକୁ ଯୋଗ କରାଗଲା। ତାହେଲେ measurement of BOC plus half ଆମେ କମନ୍ ନେଇ ଆସିବା, ହେଇଯିବ measurement of A plus measurement of B plus measurement of C is an equal 180 plus measurement of A by 2 ନା ନାହିଁ? ତାହେଲେ ମେଜରମେଣ୍ଟ ଅଫ୍ BOC କୋଣ କହି ଲେଖିବା, ପ୍ଲସ୍ ଏଠି ହାଫ୍ ଇଣ୍ଟୁ ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଜାଗାରେ କେତେ ଲେଖିଦେବା ପିଲାମାନେ? 180 ଡିଗ୍ରୀ। ତାହେଲେ ହାଫ୍ ଇଣ୍ଟୁ 180 is an equal 180 plus measurement of A by 2 ହେଲା। ତାହେଲେ BOC କୋଣ ପ୍ଲସ୍ ପିଲେ ଦୁଇକୁ 180 କାଟିଲେ 90 ଡିଗ୍ରୀ ହେଇଗଲା। ତାହେଲେ BOC କୋଣ plus 90 degree is an equal 180 plus measurement of A by 2। ତାହେଲେ BOC କୋଣ କହିଲେ ଆମେ କେତେକୁ ନା 90ଟି ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ନେଇଯିବା, 180 plus measurement of A by 2 minus 90 degree। ତାହେଲେ measurement of BOC is an equal 180ରୁ ପିଲେ 90 ଗଲେ ହେବ 90, 90 plus measurement of A by 2। ବଢ଼ିଆ ପ୍ରମାଣ, ଫାର୍ଷ୍ଟ କ୍ଲାସ୍ ପ୍ରମାଣଟିଏ ପିଲାମାନେ ଏଇଟା। ତୁମମାନେ ମନ ଧ୍ୟାନ ଦେଇକି ପିଲେ କରିବ। ଚାରୋଟି ଖଣ୍ଡ ତମମାନଙ୍କ ସହିତ ପିଲାମାନେ ଆଲୋଚନା କଲି। ପୁରାପୁରି ଭଲସେ ପିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଯେଉଁଠି ବି କିଛି ବୁଝିପାରୁଛ ନ ବୁଝ, ବାରମ୍ବାର ମଧ୍ୟ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବ। ତା ବାଦ ଯଦି କିଛି ଡାଉଟ୍ସ ରହିଲା, ତୁମେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣାଇବ ଏବଂ ତାର କମେଣ୍ଟର ଉତ୍ତର ମୁଁ ତୁମମାନଙ୍କୁ ନିଶ୍ଚିତ ଭାବେ ଦେବି। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।